ନେଲ୍ ପଲିସ୍ ଆଗେ ଫାଷ୍ଟ ଛଡ଼ଉଛି।
ତୋର କାମ ସବୁ ସରିଗଲା?
ଦେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ତାକି ମସଲାଟା ଭଲ ଭାବରେ ମିଶିଯିବ।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସେ ତାର ବସିକି ନେଲ୍ ପଲିସ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଆପଣମାନେ ସବୁ ଭଲରେ ଥିବେ। ଆଉ ଦେଖନ୍ତୁ, ସେ ଆସିଗଲା ସେ ଗଛ।
ହାଇ, ମୁଁ ଗଛରେ ପାଣି ଦେଉଥିଲି।
ହଁ,
ଗଛ ମାନେ ତାର ବହୁତ ଶୁଖି ଯାଇଛି ଗଛ ଗୁଡ଼ା, ଆଉ ସେଥିପାଇଁ ଏଥିରେ ମୁଁ ପାଣି ଦେଉଥିଲି। ଆଉ କେମିତି ଅଛନ୍ତି ଆମକୁ କମେଣ୍ଟ ବକ୍ସରେ ଯାଇକି ଜଣେଇବେ। ସମସ୍ତେ ଭଲରେ ହିଁ ଥିବେ ଆମେ ଭାବୁଛୁ। ଆଉ ଏବେ ଆମର ଟାଇମ୍ ହେଇଛି ଏଠି 11ଟା ପାଖାପାଖି ହେଇଗଲାଣି, 10:30 11ଟା ଭିତରେ ହେଇଗଲାଣି ଟାଇମ୍।
11ଟା।
ଆଉ ସକାଳୁ ଆମର ବ୍ରେକଫାଷ୍ଟ ସରିଯାଇଛି, ଗାଧୁଆ ପାଧୁଆ ବି ସବୁ ସରିଦେଇଛୁ ଆମେ ସମସ୍ତେ।
ହଁ,
ଆଉ ମୁଁ ଦେଖିଲି ଏବେ ଗଛ ଗୁଡ଼ାକ ଶୁଖିକି ପଡ଼ିଥିଲା, ମାନେ ପାଣି ଦିଆ ହୁଏ, ବଟ୍ ପାଣି ସେ ସବୁ ସକ୍ କରିଦେଇଛି, ମାଟି ସବୁ ସକ୍ କରିଦେଇଛି, ସେଥିପାଇଁକା ମୁଁ ତାକୁ ଏବେ ଦଉଥିଲି ପାଣି।
ଆଉ ଏଇ ଯୋଉ ଆଜି ବି ଠିକ ଆମର ଖରା ଏତେ ନାହିଁ, ଏତେ ଖରା ନାହିଁ, ତ ସେଥିପାଇଁ ଆମେ ଟିକେ ବାଲକୁନିରେ ପାଣି ଦଉଥିଲା, ତ ମୁଁ ପଳେଇ ଆସିଲି ବାଲକୁନିରେ ଆପଣମାନଙ୍କ ସାଙ୍ଗେ କଥା ହଉଛି ଛିଡ଼ା ହେଇକି।
ନା, ଏତେ ଖରା ନାହିଁ। ଆଉ ତ ଆଜି ମାନେ ସବୁ ପୁରା ବିଜି ଅଛନ୍ତି, ମାନେ ଭାଇ ତାଙ୍କ କାମରେ ତ ସବୁବେଳେ ବିଜି ଥାନ୍ତି।
ବିଜି ମାନେ ମୁଁ ଟିକେ ଥିଲି ବିଜି, ତାପରେ ପୁଣି କାମ ଦାମ ସାରିକି ପୁଣି ଗାଧେଇକି ଏବେ ଟିକେ ଫ୍ରି ଅଛି, ପୁଣି ମୁଁ ବିଜି ହେଇଯିବି କେତେ ଘଣ୍ଟା ପାଇଁ।
ଟିକେ ଫ୍ରି। ତାପରେ କ'ଣ ସ୍କୁଲ କାମ ଅଛି।
ହଁ, ମୁଁ ବିଜି ହେଇଯିବି।
ତ ଆଜିର କିଚେନ୍ କାମ ହେଲା ମୋର, ମାନେ ରୋଷେଇ, ଲଞ୍ଚର ଯାହା ରୋଷେଇ ହେବ ସବୁ ମୁଁ କରିବି।
ଆଉ।
ତ ନର୍ମାଲ ଭାତ ଡାଲି ତ ହେବ, ତା ସହିତ ଆଉ ଯାହା କ'ଣ ହେବ, ସାଲାଡ଼ ଫାଲାଡ଼ କ'ଣ ହେବ, ତା ସହିତ ଗୋଟେ ସ୍ପେଶାଲ ଆଇଟମ୍ ହେବ ହେଲା ଅଣ୍ଡା ଚିଲ୍ଲୀ। ଆଉ ତ ସେଇଟା ମୁଁ ଆଜି ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ତ ଲେଟ୍ ନ କରିକି ଜଲ୍ଦି ଯିବା କିଚେନ୍କୁ ଆଉ ଦେଖିବା କେମିତି ମୁଁ ଅଣ୍ଡା ଚିଲ୍ଲୀର ରେସିପିଟା ଆପଣମାନଙ୍କୁ ବନେଇକି ଦେଖାଉଛି।
ତ ଫ୍ରେଣ୍ଡସ୍, ଏଗ୍ ଚିଲ୍ଲୀ ବନେଇବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଉଛି 2.5 ସ୍ପୁନ୍। ଦେନ୍ ମୁଁ ନେଉଛି ମଇଦା କିଛି ଏଥିରେ। ତ ମଇଦା ମୁଁ ନେଉଛି 3 ସ୍ପୁନ୍ ପାଖାପାଖି। ଦେନ୍ ମୁଁ ସେଥିରେ ଆଡ଼୍ କରିବି କିଛି କାଶ୍ମୀରୀ ମିର୍ଚ ଗୁଣ୍ଡ। ଆପଣମାନେ ପ୍ଲେନ୍ ଲଙ୍କାଗୁଣ୍ଡ ବି ନେଇପାରିବେ, କେବଳ କଲର୍ ପାଇଁ ହିଁ ଦରକାର ଏଇଟା ବେଶୀ। ମୁଁ ଏଠି କୌଣସି ଫୁଡ଼୍ କଲର୍ ପକାଇନି। ଆଉ ତାପରେ ମୁଁ ସେଥିରେ ଆଡ଼୍ କରିବି କିଛି ଗୋଲମରିଚ ଗୁଣ୍ଡ। ଆଉ ଗୋଲମରିଚ ଗୁଣ୍ଡଟା ବି ମୁଁ ଘରେ ହିଁ ବନେଇଥିଲି, ଗୋଲମରିଚକୁ ଛେଚିକି ହିଁ ବନେଇଥିଲି। ଦେନ୍ ସେଥିରେ ମୁଁ ଆଡ଼୍ କରିବି ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ ଦେଖିକି। ଦେନ୍ ସେଥିରେ ମୁଁ ଆଡ଼୍ କରିବି ଅଳ୍ପ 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 କରିକି ପାଣି ଆଡ଼୍ କରିବି। ଆଉ ବ୍ୟାଟରଟା ବନେଇଲା ବେଳେ ଟିକେ ଧ୍ୟାନ ଦେବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କାହିଁକିନା ବେଶୀ ମୋଟା କଲେ ଏଇଟା କାଦୁଆ କାଦୁଆ ହେଇଯାଇଥାଏ। ତ ମିଡ଼ିୟମ୍ ଟାଇପ୍ର ବ୍ୟାଟର୍ ଦେଖନ୍ତୁ, ମୁଁ ଏଠି ବ୍ୟାଟରଟା ବି ବନେଇ ଦେଇଛି। ଏହିପରି ଭାବେ ବ୍ୟାଟରଟା ବନେଇଛି। ଏଠି ମୁଁ ଅଣ୍ଡା 6ଟାକୁ ସିଝେଇକି ରଖିଥିଲି ଆଉ ତାକୁ କାଟି ଦେଇଛି। ଏବେ ମୁଁ ୟାକୁ ସବୁ ବ୍ୟାଟରରେ ନେଇକି ପକାଇବି ଆଉ ଭଲ ଭାବରେ ତାକୁ ଗୋଳେଇକି ନେଇକି ତାକୁ ଗରମ ତେଲରେ ଏବେ ଛାଣିବି। ସବୁଯାକ ଏମିତି ଅଣ୍ଡାକୁ ମୁଁ ଏଥିରେ ଛାଣିଦେବି। ଆଉ ଦେଖନ୍ତୁ, ଏଠି ଆମର ଅଣ୍ଡାଟା ବି ହେଇଗଲାଣି। ମୁଁ ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସେ ସେମ୍ ପ୍ରୋସେସ୍ରେ ଯେତେ ସବୁ ଅଣ୍ଡା ଅଛି ତାକୁ ଆମେ ସେମିତି ଛାଣିଦେବା। ଆଉ ଦେଖନ୍ତୁ, ଏଠି ବଢ଼ିଆ କଲର୍ ବି ଆସିଯାଇଛି ଆଉ ବଢ଼ିଆ ଦେଖା ବି ଯାଉଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ବସେଇଲି ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ତ ଗରମ ହେଇସାରିଲା ପରେ ସେଥିରେ ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଆଉ ରିଫାଇନ୍ ଅଏଲ୍ ବଦଳରେ ଆପଣମାନେ ଯେକୌଣସି ଅଏଲ୍ ବି ବ୍ୟବହାର କରିପାରିବେ। ଆଉ ଅଏଲ୍ ଗରମ ହେବା ପାଇଁ ଟିକେ ଛାଡ଼ି ଦେଉଛି। ଦେନ୍ ଅଏଲ୍ ଗରମ ହେଇଗଲା, ଆମେ ସେଥିରେ ପକାଇବା କଞ୍ଚା ଲଙ୍କା। ତ ଯେହେତୁ ଆମେମାନେ ଏତେ ଲଙ୍କା କେହି ଖାଉ, ରାଗ କେହି ଖାଉନି, ତ ମୁଁ ଏଠି 2ଟା ହିଁ ଲଙ୍କାକୁ ମଝିରୁ ଚିରିକି ପକାଇଦେବି। ତ ଲଙ୍କା ପକାଇ ଦେଇଛି। ଏବେ ଲଙ୍କାକୁ ମୁଁ ଟିକେ ହାଲକା ଫ୍ରାଏ କରିଦେଉଛି। ତାପରେ ମୁଁ କିଛି ରସୁଣ ନେଇଥିଲି ଆଉ ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଆଉ ଅଳ୍ପ ଅଦା ନେଇଥିଲି, ତାକୁ ବି ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ତାକୁ ମୁଁ ହାଲକା ଏଠି ଟିକେ ଭାଜିଦେବି, ବେଶୀ ଫ୍ରାଏ କରିବେନି, ହାଲକା ହିଁ ଫ୍ରାଏ କରିବେ। ଆଉ ତାପରେ ମୁଁ ନେଇଥିଲି ଗୋଟେ, ଏଠି ମୁଁ ନେଇଛି ଗୋଟେ ବହୁତ ବଡ଼, ମାନେ ବଡ଼ ସାଇଜ୍ର ପିଆଜ। ତ ତାକୁ ବି ଏମିତି କାଟିକି ରଖିଥିଲି, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜି ଦେଉଛି। ଆଉ ତାପରେ ମୁଁ ନେଇଛି ଏଠି ଦୁଇଟା ଛୋଟ ଛୋଟ କ୍ୟାପ୍ସିକମ୍ ଥିଲା, ତାକୁ ନେଇଛି, ତାକୁ ବି ଏମିତି ଏଇ ସାଇଜ୍ର କାଟି ଦେଇଛି ପିଆଜ ଭଳିଆ। ଆଉ ତାକୁ ଏଠି ଆଡ଼୍ କରିଦେଉଛି। ତାକୁ ବି ଭାଜି ଦେଉଛି ଟିକେ ସମୟ। ଏସବୁକୁ ବେଶୀ ଭାଜିବେନି, ଏମିତି ଅଧ ମିନିଟ୍ ଖଣ୍ଡେ ଭାଜିବେ, ଅଧ ମିନିଟ୍ କିମ୍ବା ଗୋଟେ ମିନିଟ୍ ଖଣ୍ଡେ ଟିକେ ଭାଜିଦେବେ।
ଆଉ ଦେନ୍ ସେଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେବି। ଆଉ ଲୁଣଟା ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ସୋୟା ସସ୍ରେ ବି ଆମର ଲୁଣ ପଡ଼ିଥାଏ। ଆଉ ୟା ପରେ ମୁଁ ଏଠି ସୋୟା ସସ୍ ବ୍ୟବହାର କରିବି, ତ ସେଥିପାଇଁ ଦେଖିକି ଆପଣ ଆଡ଼୍ କରିବେ। ଆଉ ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଟିକେ ଭାଜି ହେଇଗଲେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲେ, ତାପରେ ଆମେ ସେଥିରେ ପକାଇବା ଏବେ ସୋୟା ସସ୍। ତ ଏଠି ମୁଁ ସୋୟା ସସ୍ ପକାଇ ଦେଇଛି। ଦେନ୍ ଆମେ ପକାଇବା ଟମାଟୋ ସସ୍। ତ ମୁଁ ଏଠି ହଟ୍ ରେଡ଼୍ ଚିଲି ସସ୍ ନେଇଛି, ତ ଯେଉଁଟାକି ବହୁତ ହି ରାଗ ଥାଏ। ତ ମୁଁ ଆପଣମାନଙ୍କୁ କହିଥିଲି, ମାନେ ଏତେ ବି ରାଗ ଖାଇପାରୁନି କେହି ବି, ତ ସେଥିପାଇଁ ମୁଁ ଏଠି ଆଉ ଚିଲି ସସ୍ର କିଛି ୟୁଜ୍ କରିନି, ବାସ୍ ସେଇ ଟମାଟୋ ସସ୍କୁ ହିଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଚିଲି ସସ୍ଟାକୁ ବି ୟୁଜ୍ କରିପାରିବେ। ଆଉ ଏସବୁକୁ ମୁଁ ଭଲ ଭାବରେ ବି ମିଶାଇ ଦେଉଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି ଆମର। ଆଉ ଆକୁ ଅଳ୍ପ ସମୟ ପାଇଁ ଭାଜିବି, ବେଶୀ ଭାଜିବିନି, କାହିଁକିନା ବେଶୀ ଭାଜିଲେ ଏଇଟା ଭଲ ଲାଗେନି, ଚିଲିଟା ଭଲ ଲାଗେନି, ତା ବାସ୍ନା ପଳାଏ। ତ ଅଳ୍ପ ସମୟ ପାଇଁ ତାକୁ ଭାଜୁଛି, ଏମିତି 1 ମିନିଟ୍ ଖଣ୍ଡେ ହାଲକା ଫ୍ରାଏ କରିଦେଉଛି। ଦେନ୍ ମୁଁ ଯେଉଁ ଛାଣିକି ରଖିଥିଲି ଅଣ୍ଡାକୁ ସେଥିରେ ଆଡ଼୍ କରିଦେଉଛି ଆଉ ସେସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଆକୁ ବି ମୁଁ ସେମିତି ସେଇ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚଲେଇଦେବି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ତାକି ମସଲାଟା ଭଲ ଭାବରେ ମିଶିଯିବ। ଆଉ ଦେଖନ୍ତୁ, ଏଠି ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଅଣ୍ଡା ଚିଲ୍ଲୀ। ଏବେ ମୁଁ ତା ଉପରେ କିଛି ଧନିଆ ପତ୍ର ପକାଇକି ଆକୁ ସର୍ଭିଂ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି।
ଆମର ଏଠି ଲଞ୍ଚ ସରିଗଲାଣି ଆଉ ଖାଇକି ଟିକେ ଆମେ ରେଷ୍ଟ ନେଇଥିଲୁ। ଆଉ ଦେଖନ୍ତୁ, ଏଇଠି ସେ ବସିକି କ'ଣ କରୁଛି। ଭାଇ ତ ଗପୁଛନ୍ତି ତାଙ୍କର ବିଜି ଫୋନରେ। ତୁ କ'ଣ କରୁଛୁ ରେ?
ନେଲ୍ ପଲିସ୍ ଏଇ ଫାଷ୍ଟ ଛଡ଼ଉଛି, ତାପରେ ପୁଣି ଲଗେଇବି।
ତୋର କାମ ସବୁ ସରିଗଲା?
ହଁ, କାମ ସରିଲା, ଖାଇଲି, ଏବେ ଜଷ୍ଟ ଟିକେ ନେଲ୍ ପଲିସ୍ ଟିକେ ଛଡ଼େଇଛି।
ନେଲ୍ ପଲିସ୍ ଲଗାଉଛି ସେ ବସିକି। ତୁ ତ କୁଆଡ଼େ ଯିବାର ନାହିଁ, ନେଲ୍ ପଲିସ୍ କ'ଣ ଲଗାଉଛୁ?
ଆରେ ନଖ ଖାଲି ଖାଲି ଦେଖାଯାଉଥିଲା, ଲଗେଇ ଦଉଛି ଟିକେ ଆଉ।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସେ ତାର ବସିକି ନେଲ୍ ପଲିସ୍ ଲଗାଉଛି, ବସିକି ଷ୍ଟାଇଲ୍ ମାରୁଛି। ତାର ଆଜି କ'ଣ ମନ ହେଇଛି। ଆଉ
ନା, ଆଜି ମୋର ମୁଡ୍ ହେଇଯାଇଛି। ଆକ୍ଚୁଆଲି ମୋର କେତେବେଳେ କେତେବେଳେ ମୁଡ୍ ହୁଏ, କେତେବେଳେ କେତେବେଳେ ମୁଡ୍ ବି ହୁଏନି। ମାନେ କେତେବେଳେ ନଖ ବଢିଥିବ, ନେଲ୍ ପଲିସ୍ ନଥିବ। କେତେବେଳେ ନଖ ଏମିତି ମନ ହବ ଯେ ନଖକୁ ପୁରା କାଟିଦେବି, ଛୋଟ ଛୋଟ କରିଦେବି। କେତେବେଳେ ମନ ହବ ଯେ ଲଗେଇଦେବି, 2 ଦିନ ପରେ ତାକୁ ଲିଭେଇ ବି ଦେବି, ମାନେ ଛଡେଇ ଦେବି। ଏମିତି ଭଲ ଲଗେଇ ପୁଣି ଛଡେଇ ଦେବି। ଆଜି କାହିଁ ଟିକେ ନଖ ବଡ ବଡ ଟିକେ ହେଇଥିଲା, ତ ମତେ କାହିଁ ମୁଡ୍ ହେଇଗଲା।
ତୁ ଲକଡାଉନ କୁଆଡ଼େ ଯିବାର ନାହିଁ, ତୁ ଲଗେଇଛୁ କ'ଣ?
କୁଆଡେ ଯିବାର ତ ନାହିଁ, କିନ୍ତୁ ଟିକେ ମାନେ ଭଲ ଲାଗିବ, କାହିଁ ମନ କଣ ଗୋଟେ ହେଇଗଲା ତ ଲଗେଇ ଦଉଛି।
ଇଚ୍ଛା ହେଲା ଷ୍ଟାଇଲ୍ ମାରିବା।
ଆଉ ହଁ, ସବୁ କାମ ଦାମ ଟିକେ ଟିକେ ମାଇଣ୍ଡ ଫ୍ରି ବି ହେଇଯିବ ନେଲ୍ ପଲିସ୍ ଲଗେଇକି। ଆଉ ସବୁ କାମ ସରିଲା, ଖିଆ ପିଆ ବି ତ ସରିଯାଇଛି, ସବୁ ମୋର କାମ ବି ସାରି ଦେଇଛି, ତ ଟିକେ ଲଗେଇ ଦଉଛି ଏବେ।
ମୁଁ ବି ଖାଇକି ଟିକେ ରେଷ୍ଟ ନେଇଥିଲି।
ଆଉ
ସେ ତାର କ'ଣ କାମ କରୁଥିଲା, ତାର ଆଜି ବହୁତ ବିଜି ଥିଲା। ଆଉ ଏବେ ଆମର ଏଠି ହେଇଗଲାଣି ଇଭିନିଂ, ମାନେ 5:30 ଖଣ୍ଡେ ହେଇଗଲାଣି ଇଭିନିଂ। ଇଭିନିଂ ତ ଏଠିକାର ନୁହଁ, ମାନେ ଓଡ଼ିଶା ଟାଇମ୍ ଅନୁସାରେ ଏଇଟା ହେଲା ଇଭିନିଂ ଟାଇମ୍, ଆଉ କିନ୍ତୁ ଏଠି ଏପର୍ଯ୍ୟନ୍ତ ଇଭିନିଂ ହେଇନି।
ଇଭିନିଂ ତ 8ଟା, 7:30ରୁ 8ଟା ପର୍ଯ୍ୟନ୍ତ।
ମାନେ 7:30ରୁ 8ଟା ଭିତରେ ଇଭିନିଂ ହେଉଛି। ଆଉ ତ ଏଠି 5:30 ହେଇଛି। ଆଉ ଇଭିନିଂରେ କ'ଣ ଖାଇବା?
ଇଭିନିଂରେ କଣ ଗୋଟେ ବନେଇଦବା, ସେମିତି କିଛି ନାହିଁ, ହାଲକା ଫୁଲକା।
କୋଉଟା ହାଲକା ଫୁଲକା ବନେଇଦେବୁ, କାହିଁକିନା ହଁ
ଆକ୍ଚୁଆଲି ଆଜି ଯୋଉ ଅଣ୍ଡା ଚିଲ୍ଲୀ ବନେଇଥିଲା, ବହୁତ ହି ମାନେ ସୁପର ଟେଷ୍ଟ, ମସ୍ତ ଜବରଦସ୍ତ ଟେଷ୍ଟ ହେଇଥିଲା, ଆଉ ବହୁତ ଭଲ ହେଇଥିଲା।
ସମସ୍ତେ କହିଲେ ମାନେ ମୁଁ ଭଲ ବନାଏ।
ଇଏ ବି କହିଲେ ଆମ, ହଁ, ଇଏ ବି ବହୁତ ଭଲ ବୋଲି କହୁଥିଲେ, ମସ୍ତ ଲାଗୁଥିଲା।
ଭାଇ ବି କହୁଥିଲେ ବହୁତ ଭଲ ହେଇଥିଲା ବୋଲି। ଆଉ ରାଗ ବି ବହୁତ କମ୍ ହେଇଥିଲା, କାହିଁକିନା ଆମର ଭାଇ ବହୁତ କମ୍ ରାଗ ଖାଆନ୍ତି, ସେ ଜମା ରାଗ ଖାଇପାରନ୍ତିନି। ଆଉ ଆମେ ଟିକେ ହେଲେ ଆଟଲିଷ୍ଟ ରାଗ ଖାଇପାରିବୁ, ମାନେ ଆମେ ଖାଇପାରୁ ରାଗ ଅଲମୋଷ୍ଟ, କିନ୍ତୁ ସିଏ ଜମା ଖାଇପାରନ୍ତିନି। ତ ତାଙ୍କ ପାଇଁ ଆମେ ମାନେ ବହୁତ କମ୍ ଲଙ୍କା ଗୁଣ୍ଡ ଆମର ସବୁଥିରେ ପଡ଼େ, ସେଥିପାଇଁ ସେ ଏତେ ଖାଇପାରନ୍ତିନି। ବଟ୍ ଭଲ ହେଇଥିଲା। ଆଉ ସେ ଏବେ ନେଲ୍ ପଲିସ୍ ଲଗାଉଛି। ତୁ ନେଲ୍ ପଲିସ୍ ଲଗାଉଛୁ ଟି?
ନା, ମୋର ହେଇଗଲାଣି, ଆଉ ଟିକେ।
ହଁ, ତାର ନେଲ୍ ପଲିସ୍ ସେ ଲଗେଇ ସାରୁ, ଦେନ୍ ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ନେଲ୍ ପଲିସ୍ ଲଗା ବି ସରିଗଲା। ଆଉ ଆଜି ଆଉ କ'ଣ କହିବୁ, ଆଜି କିଛି କଥା ବେଶୀ ନାହିଁ। ଆଉ ଡେଲି ତ କଥା ହେଉଛେ, କ'ଣ କଥା କହିବୁ? ଆଉ ଏମିତି ଇଭିନିଂରେ କ'ଣ ଗୋଟେ ଖାଇବୁ ଏବେ ବସିକି ଭାବୁଛୁ, ହାଲକା ଫୁଲକା ଜିନିଷ, କାହିଁକିନା
ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି।
Black colour
Black colour, my favourite colour.
ଲଗେଇ ଦେଇଛି ନେଲ୍ ପଲିସ୍। ଆଉ କ'ଣ ଗୋଟେ ଖାଇବୁ ରାତିରେ ବି ନର୍ମାଲ୍ ରୁଟି ଆଉ ଲାଉ ସନ୍ତୁଳା କରିଦେବୁ ବୋଲି ଭାବିଛୁ। ତ ସେଇଆ। ଆଉ ଆଜିର ଦିନଟା ଏମିତି ଆମର କଟିଲା ଏମିତି। ଆଉ ଆଜି ଆମେ ଦିନବେଳେ ବାହାରକୁ ବି ଟିକେ ଯାଇଥିଲୁ, ମାନେ ଟିକେ ଜରୁରୀ କାମ ପଡ଼ିଲା ତ ବାହାରକୁ ଯାଇଥିଲୁ।
ବହୁତ ଦିନ ପରେ।
ଯାଇଥିଲୁ, ବଟ୍ ଭ୍ଲଗ୍ ଆମେ ବନେଇ ପାରିଲୁନି, because phone ଆମେ ବାହାରକୁ ଜମା ନେଇକି ଯାଉନୁ, କାହିଁକିନା କହୁଛନ୍ତି କ'ଣ ଫୋନ୍ରେ ବେଶୀ ରହିଯାଉଛି କରୋନା ଭାଇରସ୍, ଆସିକି ତାକୁ ସାନିଟାଇଜ୍ କରେ।
ହଁ, ସେ
ତ ଆମେ ଫୋନ୍ ଫୋନ୍ ନେଇକି ଯାଇନଥିଲୁ, ସେଥିପାଇଁ ଭ୍ଲଗ୍ ବନେଇନୁ। କିନ୍ତୁ ଭାବୁଛୁ ଏବେ ଟିକେ ଯାଇକି ତଳେ ଚଲାବୁଲା କରିବୁ, ଏବେ କିଛି ଦିନ ଭିତରେ ଯିବୁ। ଆଜି ତ ଯାଇପାରିବୁନି, ଟିକେ କାମ ଅଛି। ଆଉ କାଲିକି ପହରଦିନ ଆଡ଼େ ଗଲେ ଆମେ ଆପଣମାନଙ୍କୁ ଫେର ନେଇକି ଦେଖେଇବୁ, ବ୍ଲଗ୍ ବନେଇକି, ମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବୁ।
ଏଇ ସୋସାଇଟିର ଆମେ ନାଇଟ୍ ଭ୍ୟୁଟା ଦେଖେଇବୁ ଚାଲିକି।
ହଁ, ନାଇଁ, ଆଗରୁ ସବୁବେଳେ ଚାଲନ୍ତି, ଏବେ ଇଭିନିଂରେ ବି ଦେଖିବେ ପୁରା ଚାଲୁଥିବେ। ସକାଳୁ ମୁଁ ନିଜେ ଯାଏ ଚାଲିବାକୁ ମର୍ଣ୍ଣିଂ ୱାକ୍ରେ, ତ ସେତେବେଳେ ବହୁତ ଲୋକ ଚାଲନ୍ତି, ବହୁତ ଛୁଆ ଖେଳନ୍ତି। କିନ୍ତୁ ଏବେ ଫିଲହାଲ ବନ୍ଦ ଅଛି ବହୁତ, ମାନେ ଏବେ ଟିକେ ଟିକେ ଚାଲିଲେଣି, କିନ୍ତୁ ବହୁତ ମାନେ ସେତେ ଚାଲୁନାହାନ୍ତି ଲୋକ। ଫିର୍ ବି ଭାବୁଛୁ ବସି ବସି ବହୁତ ମାନେ ବିରକ୍ତ ହେଇଗଲୁଣି, ତ ଦିନେ ଯିବୁ ଏମିତି ଚଲାବୁଲା କରିବାକୁ। ଏବେ ଟିକେ ଯିବୁ, ସବୁଦିନ ବୋଲି ଭାବୁଛୁ ଯିବୁ। କାଲିକି ପହରଦିନ ଆଡ଼କୁ ଆମେ ଯିବୁ, ଆଉ ଗଲେ ଭିଡ଼ିଓଟା ବନେଇକି ଦେଖେଇବୁ ଆପଣଙ୍କୁ ନିହାତି। ଆଉ ଏଇଆ ହେଲା କଥା। ଆଉ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଉ
କ'ଣ ଓଡ଼ିଶାକୁ ପୁଣି ବାତ୍ୟା ଭୟ ପୁଣି ଆସିଲାଣି। କ'ଣ ମୁଁ ଜାଣିନି, ଯାହା ବି ମୁଁ ନ୍ୟୁଜ୍ ଦେଖିଥିଲି, ମୁଁ ହାଲକା ନ୍ୟୁଜ୍ ଦେଖିଥିଲି, 19 ତାରିଖ ଦିନ କ'ଣ ପ୍ରବଳ ବର୍ଷା ଅଛି ବୋଲି ନ୍ୟୁଜ୍ରେ ଦେଖାଉଥିଲା।
କେବେଠୁ ହବ କହୁଥିଲେ ଲଘୁଚାପ?
ତ କିଛି ନ ହଉ, ଭଗବାନଙ୍କୁ ଆମେ ଡାକୁଛୁ ଯେ କିଛି ବି ନ ହଉ, ନା କ'ଣ?
ହଁ, ଏ 20 ବହୁତ ହଇରାଣ କରିସାରିଲାଣି 20 ମସିହା ତ ଆଉ ଡାକୁଛୁ ଆଉ କିଛି ବି ମାନେ ନ ହଉ, କିନ୍ତୁ ସବୁ ଭଲରେ ଭଲରେ ହିଁ ହେଇଯାଉ।
ବହୁତ ହଇରାଣ କରିଦେଲାଣି।
ଆଉ ସବୁବେଳେ ସେଇ ଟେନସନ୍ କଥା ଶୁଣିକି ବହୁତ ମାନେ ଅଜୀବ ଲାଗିଲାଣି। ତ କେମିତି ସବୁ କିଛି ଭଲରେ ହେଇଯାଉ, ଆଉ ଏହା ହିଁ ଭଗବାନଙ୍କ ଆମେ ପ୍ରେ କରୁଛୁ ଭଗବାନଙ୍କ ପାଖରେ। ଆଉ ଏଇଆ ଆଉ ତ
ସେଇଆ। ଆଉ ଏଗ୍ ଚିଲି ରେସିପିଟା ବି ଆପଣମାନେ ଆପଣଙ୍କ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଯାଇକି ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ବହୁତ ହି ବଢ଼ିଆ ରେସିପି, ବହୁତ ଇଜି ପ୍ରୋସେସ୍, ମାନେ ବହୁତ କମ୍ ଟାଇମ୍ରେ ହେଇଯାଏ।
ଆଉ ବହୁତ ବହୁତ କମ୍ ଟାଇମରେ ବି ହେଇଯାଏ ନା, ବହୁତ କମ୍ ଟାଇମରେ।
ଆପଣଙ୍କ ପାଖରେ ଯଦି କିଛି ନଥିବ, ଆପଣଙ୍କୁ ନନଭେଜ୍ ଖାଇବାକୁ ଇଚ୍ଛା ହେଉଥିବ, ତ ଏମିତି ମାନେ ଅଣ୍ଡା ଥିଲେ ଏଇଟା ଗୋଟେ କ'ଣ ନର୍ମାଲ୍ ଅଣ୍ଡା ତରକାରୀ ତ ସମସ୍ତେ ଖାଆନ୍ତି, ବଟ୍ ଏଇଟା ଖାଇଲେ ଗୋଟେ ଅଲଗା ଟାଇପ୍ର ଲାଗେ, ଅଲଗା ଟାଇପ୍ର ଟେଷ୍ଟ ଲାଗେ, ଚଟପଟା ଚଟପଟା ଟାଇପ୍ର ଜିନିଷ।
ହଁ, ଚଟପଟା ଚଟପଟା। ହଁ, ଆପଣ ରୁଟି ସାଙ୍ଗରେ ବି ତ ଖାଇପାରିବେ।
ଆଉ ବହୁତ ଇଜିରେ ରୁଟି ସାଙ୍ଗରେ ଆଉ ଟିକେ ଗ୍ରେଭି କରିଦେଲେ, ଆମେ ଶୁଖା କରୁଥିଲୁ, କିଛି ଭାତ ସହିତ ଖାଇଲୁ।
ହଁ, ଆମେ ଶୁଖା ଭାତ।
ଆଉ ଆପଣ ଗ୍ରେଭି ଟିକେ କରିଦେଲେ, ଆଉ ଟିକେ ଅଧିକା ଗ୍ରେଭି କରିଦେଲେ ରୁଟି ସାଙ୍ଗେ ବି ଖାଇପାରିବେ। ଆଉ ବହୁତ ହି ବଢ଼ିଆ ରେସିପି, ବହୁତ ଇଜି ପ୍ରୋସେସ୍, ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ, ବହୁତ ଜଲ୍ଦି ହେଇଯାଇଥାଏ। ଆଉ ତ ସେଇଟା ସମସ୍ତେ ଘରେ କରନ୍ତୁ, ଆଉ କେମିତି ଲାଗିଲା ଆମକୁ ଆପଣଙ୍କ ଏକ୍ସପିରିଏନ୍ସ ବି ସେୟାର କରନ୍ତୁ। ଆଉ କିଛି କହିବୁନି।
ଆଉ ଯୋଉ ସେ ଆପଣଙ୍କ ଏକ୍ସପିରିଏନ୍ସ ବି ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଲାଇକ୍ ଆପଣମାନେ କଲେ ଆମକୁ ଟିକେ ମାନେ ମୋଟିଭେସନ୍ ମିଳୁଛି ଯେ ନାଇଁ, ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରୁଛନ୍ତି, ତ ଆମକୁ ବି ଆଉ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାକୁ ଆହୁରି ଇଚ୍ଛା ହେବ।
ହଁ ହଁ, ଆଉ ଲାଇକ୍ କରିବେ ପୁଣି,
ତ ଲାଇକ୍ କରିଦେବେ, ଆଉ ଅଧିକରୁ ଅଧିକ ସେୟାର ବି କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ପାଇବା ପାଇଁ
ଆଉ ଏହା ହିଁ ଥିଲା, ଆଉ କିଛି ବେଶୀ କିଛି କହୁନୁ। ଆମେ ବି ଯିବୁ ଏବେ କ'ଣ ଇଭିନିଂର କିଛି ଖାଇବା ପିଇବା କିଛି କରିବୁ, ପୁଣି ସନ୍ଧ୍ୟା ଦେବାର ଅଛି, ପୁଣି ନର୍ମାଲ କାମ ପୁଣି ଲାଗିବ, ଆମ ସମସ୍ତ ଡେଲି ରୁଟିନ୍ କାମ ଲାଗିବ ନାଇଟ୍ ଶୋଇବା ପର୍ଯ୍ୟନ୍ତ।
ଡେଲି ରୁଟିନ୍, ସମସ୍ତଙ୍କର ଡେଲି ରୁଟିନ୍। ଆଉ ଲକଡାଉନ୍ ମାନେ ତ ବେଶୀ କାମ ବଢ଼ିଯାଉଛି ଭଳିଆ ଲାଗୁଛି ମାନେ।
ଖାଇବାରେ ବେଶୀ ଟାଇମ୍।
ହଁ, ଯେହେତୁ ସମସ୍ତେ ଘରେ ରହୁଛନ୍ତି ତ କିଛି ନା କିଛି ଭୋକ କରେ ମଣିଷକୁ ସବୁବେଳେ।
କିଛି ନା କିଛି ବନାଅ, ଖାଅ, ଆଉ ଇଣ୍ଟରେଷ୍ଟ ବି ଲାଗୁଛି।
ହଁ, ଖାଇବାକୁ
ଏମିତି କ'ଣ ଲକଡାଉନ ଯେତେବେଳେ ନଥିଲା, ମୁଁ ତ ମୋର ପ୍ରାୟ ଇଭିନିଂ ଟାଇମ୍ର ଖାଇବାଟା ମୋର ସ୍କିପ୍ ହିଁ ହେଇଯାଏ। ସ୍କିପ୍ ମାନେ ସେ ହଜବେଣ୍ଡ ଆସନ୍ତି, ସେ 5:30 6ଟା 7ଟା ପାଖାପାଖି ଆସିବେ ଘରକୁ, ଆଉ ମୁଁ ଏକା କ'ଣ ବନେଇକି ଖାଇବି? କୋଉଦିନ ମୁଢ଼ି ଫୁଡ଼ି ଖାଇଦିଏ, କୋଉଦିନ ସୋଲା ଫୋଲା ଖାଇଦିଏ, ଏମିତି ଏତେ ଖାଏନି। ଆଉ ଏବେ କ'ଣ ସମସ୍ତେ ଅଛନ୍ତି ବୋଲି ଟିକେ ଏନ୍ଜୟ ବି ଲାଗୁଛି ଖାଇବା ପାଇଁ। ତ ହଁ,
ଇଚ୍ଛା ହେଉଛି ତ ଭୋକ ମାନେ ମଣିଷକୁ ଘରେ ରହିଲେ ଭୋକ କରେ, ତ ସମସ୍ତଙ୍କୁ ଟିକେ ଟିକେ ଭୋକ କରିଥାଏ, ସେମିତି ଖାଇବାକୁ ବି ଇଚ୍ଛା ହେଉଛି। ଏଇଆ। ଆଉ ତାହେଲେ ଏତିକିରେ ଆଜି ଆମେ ବ୍ଲଗ୍ଟା ଶେଷ କରୁଛୁ, ରହୁଛୁ, ବାଏ ବାଏ।
ବାଏ ବାଏ।